କିନ୍ନର ହତ୍ୟା ଅଭିଯୁକ୍ତକୁ ହୋଇଛି ଏନକାଉଣ୍ଟର। ପୁରୀର ପିପିଲି ବାଇପାସରେ ପୋଲିସ କରିଛି ଏନକାଉଣ୍ଟର। ପୋଲିସ ଉପରକୁ ଗୁଳି ଚଳାଇ ଖସିବାକୁ ଉଦ୍ୟମ କରୁଥିଲା ଅଭିଯୁକ୍ତ। ପୋଲିସର ପାଲଟା ଗୁଳି ଚାଳନାରେ ଗୁରୁତର ଆହତ ଅଭିଯୁକ୍ତ କ୍ରୀଷ୍ଣା କାଣ୍ଡି। କ୍ରୀଷ୍ଣା କାଣ୍ଡିର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ କ୍ରୀଷ୍ଣାକୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ କ୍ରୀଷ୍ଣା କାଣ୍ଡିର ଘର କୋଣାର୍କ ଅଞ୍ଚଳରେ। ଗତ 1 ତାରିଖରେ ହୋଇଥିବା କିନ୍ନର ଅଞ୍ଜଳି ହତ୍ୟା ମାମଲାରେ କ୍ରୀଷ୍ଣା ଅଭିଯୁକ୍ତ ଥିଲା। ପିପିଲି ପୋଲିସ କହିଛି, କ୍ରୀଷ୍ଣାକୁ ଧରିବା ପାଇଁ ତା ଫୋନକୁ ଟ୍ରାକ୍ରେ ବସାଯାଇଥିଲା। ସେ ପିପିଲି ବାଇପାସ୍ ରାସ୍ତାରେ ଯାଉଥିବା ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ପୋଲିସକୁ ଦେଖି ଗୁଳି ଚଳାଇଥିଲା କ୍ରୀଷ୍ଣା। ପୋଲିସର ପାଲଟା ଗୁଳିରେ କ୍ରୀଷ୍ଣା ଆହତ ହୋଇଛି। ତା ନିକଟରୁ ଏକ ୟୁଏସ୍ଏ ମେଡ୍ ବନ୍ଧୁକ, ବାଇକ୍ ଜବତ ହୋଇଛି। ତେବେ କ୍ରୀଷ୍ଣା ଏହି ବନ୍ଧୁକ କେଉଁଠୁ ଆଣିଲା ଏବଂ ଅଞ୍ଜଳି ହତ୍ୟା ସମ୍ପର୍କରେ କ୍ରୀଷ୍ଣାଙ୍କୁ ପଚରାଉଚରା କରାଯାଉଥିବା ପୋଲିସ କହିଛି। ଯେଉଁପରି ଭାବରେ 1 ତାରିଖରେ ଏହି ଘଟଣା ଘଟିଥିଲା ଏବଂ ଚାଞ୍ଚଲ୍ୟ ଖେଳିଯାଇଥିଲା, ତା ପରବର୍ତ୍ତୀ ସମୟରେ ପୋଲିସ ଇନଭେଷ୍ଟିଗେସନ କରିବା ପରେ ଅଭିଯୁକ୍ତ ସମ୍ପର୍କରେ ପତ୍ତା ଲଗାଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁରୀର ପିପିଲି ବାଇପାସରେ ପୋଲିସ କରିଛି ତାକୁ ଏନକାଉଣ୍ଟର। କିନ୍ନର ହତ୍ୟା ଅଭିଯୁକ୍ତ କ୍ରୀଷ୍ଣା କାଣ୍ଡିକୁ ଏନକାଉଣ୍ଟର କରିଛି ପୋଲିସ। ପୋଲିସ ଉପରକୁ ଗୁଳି ଚଳାଇ ଖସିବାକୁ ଉଦ୍ୟମ କରୁଥିଲା ଅଭିଯୁକ୍ତ। ପୋଲିସର ପାଲଟା ଗୁଳି ଚାଳନାରେ ଗୁରୁତର ଆହତ ହୋଇଛି ଅଭିଯୁକ୍ତ କ୍ରୀଷ୍ଣା କାଣ୍ଡି। ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ କ୍ରୀଷ୍ଣାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ କ୍ରୀଷ୍ଣା କାଣ୍ଡିର ଘର କୋଣାର୍କ ଅଞ୍ଚଳରେ। ଗତ 1 ତାରିଖରେ ହୋଇଥିବା କିନ୍ନର ଅଞ୍ଜଳି ହତ୍ୟା ମାମଲାରେ କ୍ରୀଷ୍ଣା ଥିଲା ଅଭିଯୁକ୍ତ ଏବଂ ପିପିଲି ପୋଲିସ କହିଛି କି କ୍ରୀଷ୍ଣାକୁ ଧରିବା ପାଇଁ ତା ଫୋନ୍ ଟ୍ରାକ୍ କରାଯାଉଥିଲା ଏବଂ ସେ ଯେତେବେଳେ ପିପିଲି ବାଇପାସ୍ ରାସ୍ତାରେ ଯାଉଥିବା ଖବର ପାଇଥିଲା ପୋଲିସ, ସେଠାରେ ପହଞ୍ଚିଥିଲା ଏବଂ ତାପରେ ପୋଲିସକୁ ଦେଖି ସେ ଗୁଳି ଚଳାଇଥିଲା ଏବଂ ପୋଲିସ ମଧ୍ୟ ପାଲଟା ଗୁଳି ଚଳାଇଥିଲା, ଯେଉଁଥିରେ ସେ ଆହତ ହୋଇଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ପୁରା ଘଟଣା ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ କ୍ରୀଷ୍ଣା କାଣ୍ଡି ସମ୍ପର୍କିତ ଅଧିକ କିଛି ତଥ୍ୟ ପୋଲିସକୁ ମିଳିଛି କି?
ନିଶ୍ଚିତ ଭାବରେ ଗତ 1 ତାରିଖ ଦିନ ପିପିଲି ଥାନା ଅଧୀନ ସିଫା ନିକଟରେ ଜଣେ କିନ୍ନରକୁ, ଅଞ୍ଜଳି ନାମକ ଜଣେ କିନ୍ନରକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଆଉ ସେ ଘଟଣାରେ ପୋଲିସର ହାତ ଖାଲି ଥିଲା। ପ୍ରକୃତରେ କିଏ ହତ୍ୟାକାରୀ, କାହିଁକି ହତ୍ୟା କଲା, ସେ ବାବଦରେ ପୋଲିସ କୌଣସି ଠୋସ୍ ପ୍ରମାଣ ପାଇପାରିନଥିଲା। କିନ୍ତୁ ଯେତେବେଳେ ପୋଲିସ ଇନକ୍ୱାରି କରୁଥିଲା, ସିସିଟିଭି ଯାଞ୍ଚ କରୁଥିଲା, ସେ ସମୟରେ ଅପରାଧୀଙ୍କର କିମ୍ବା ଅଭିଯୁକ୍ତଙ୍କର ସାମାନ୍ୟ ସୁରାକ ମିଳିଥିଲା। ଗତକାଲି ଅଭିଯୁକ୍ତ କ୍ରୀଷ୍ଣା କାଣ୍ଡି ଯାଉଥିବା ସମୟରେ ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା। ପ୍ରଥମେ ପୋଲିସକୁ ସେ ଫାୟାରିଂ କରିଥିଲା ଏବଂ ପୋଲିସର ପାଲଟା ଗୁଳିରେ କ୍ରୀଷ୍ଣା କାଣ୍ଡିର ବାମ ଗୋଡ଼ରେ ଗୁଳି ବାଜିଛି। ସେ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ କ୍ରୀଷ୍ଣା କାଣ୍ଡିର ଘର ହେଉଛି କୋଣାର୍କ ଅଞ୍ଚଳରେ। ବିଶେଷ କରି ତା ନାଁରେ ପୂର୍ବ ଅପରାଧିକ ରେକର୍ଡ ଅଛି କି ନାହିଁ, ସେ ବାବଦରେ ପୋଲିସ ଇନକ୍ୱାରି ଚାଲିଛି। କିନ୍ତୁ କ୍ରୀଷ୍ଣା ଏକୁଟିଆ ହତ୍ୟାକାଣ୍ଡ କରିଥିଲା ନା ତା ପଛରେ ମଧ୍ୟ ଆଉ କିଏ ଥିଲେ, ଯଦିଓ ତାହା ପୋଲିସ ସ୍ପଷ୍ଟ କରିନି। କିନ୍ତୁ କାହିଁକି ସେ ଜଣେ କିନ୍ନରକୁ ହତ୍ୟା କରିଥିଲା, ତାହାକୁ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ଯାହା ପୋଲିସ କହିବା କଥା ଯେ କ୍ରୀଷ୍ଣା ଯେହେତୁ ଗୁରୁତର ଅଛି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲରେ ସାମାନ୍ୟ ସୁସ୍ଥ ହେଲା ପରେ ତାଙ୍କୁ ଥାନାକୁ ଅଣାଯିବ, ପଚରାଉଚରା କରାଯିବ। କାହିଁକି ଜଣେ କିନ୍ନରକୁ ସେ ହତ୍ୟା କଲା, ହତ୍ୟା ପଛର କାରଣ କଣ ଥିଲା, ଏ ବାବଦରେ ପୋଲିସ ତଦନ୍ତ କରୁଛି। କିନ୍ତୁ ଯୋଉଭଳି ଭାବରେ ଗତକାଲି ସନ୍ଧ୍ୟା ସମୟରେ ପୋଲିସ ଏନକାଉଣ୍ଟର କରୁଛି କ୍ରୀଷ୍ଣାକୁ, ବିଶେଷ କରି ଜଣେ ହତ୍ୟାକାରୀକୁ ପୋଲିସ ଏନକାଉଣ୍ଟର କରୁଛି, ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ ସବୁଠି ପିପିଲି ଥାନାକୁ ନେଇ ଚର୍ଚ୍ଚା ହଉଛି। କାହିଁକି ନା ଅପରାଧକୁ ମୁକ୍ତ କରିବାକୁ ହେଲେ ଅପରାଧୀମାନଙ୍କୁ ଏଭଳି ଭାବରେ ତାଙ୍କ ବିରୁଦ୍ଧରେ ଏଭଳି ଆକ୍ସନ ନେବା ଆବଶ୍ୟକ ରହୁଛି। ତେଣୁ କ୍ରୀଷ୍ଣାକୁ ଏନକାଉଣ୍ଟର କରିବା ପରେ କ୍ରୀଷ୍ଣାର କିଛି ପୁରୁଣା କ୍ରାଇମ ରେକର୍ଡ ଅଛି କି ନାହିଁ, ତାର ଇନକ୍ୱାରି ଚାଲିଛି। ତା ସହିତ ସେଦିନ ଘଟଣା କଣ ଘଟିଥିଲା, କାହିଁକି ଜଣେ କିନ୍ନରକୁ ସେ ହତ୍ୟା କରିଥିଲା, ଏକୁଟିଆ ହତ୍ୟା କରିଥିଲା ନା ତାର କିଏ ସହଯୋଗ ଥିଲା, ଏ ବାବଦରେ ମଧ୍ୟ ପୋଲିସ ଆଜି ସାମ୍ବାଦିକ ସମ୍ମିଳନୀରେ ପୁରା ତଥ୍ୟ ସାମ୍ନାକୁ ଆଣିବ।
ନିହାତି ଭାବରେ ପୋଲିସ ସାମ୍ବାଦିକ ସମ୍ମିଳନୀରେ ଅଧିକ ତଥ୍ୟ ସାମ୍ନାକୁ ଆଣିବ। କିନ୍ତୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ କ୍ରୀଷ୍ଣାକୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି, ତାର ଚିକିତ୍ସା କରାଯାଉଛି। କିନ୍ତୁ ଯେମିତି ଭାବରେ ଘଟଣା ଚାଞ୍ଚଲ୍ୟ ଖେଳାଇଥିଲା ଦୀପକ, ପ୍ରଥମ ଦିନରୁ ହିଁ, 1 ତାରିଖରୁ ହିଁ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତାକୁ ନେଇକି ବହୁତ ଚର୍ଚ୍ଚା, ତା ସହିତ କିନ୍ନର ମହାସଂଘର ଆମେ ଆନ୍ଦୋଳନ ମଧ୍ୟ ଦେଖିଥିଲେ। ଏବେ କ୍ରୀଷ୍ଣା କାଣ୍ଡି ବିରୋଧରେ ନିହାତି ଭାବରେ ତଦନ୍ତ ତ କରାଯିବ ଏବଂ ଅଧିକ ଇନଭେଷ୍ଟିଗେସନ କରାଯିବ, କିନ୍ତୁ କେବଳ କ୍ରୀଷ୍ଣା କାଣ୍ଡି ନା ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଥିଲେ, ଏସବୁ ନେଇକି ପୋଲିସ ପୁଣି ଥରେ ଅନୁଧ୍ୟାନକୁ ଆଗକୁ ବଢ଼େଇବ କି?
ନିଶ୍ଚିତ ଭାବରେ ଯେ କେବଳ କ୍ରୀଷ୍ଣା ଏକୁଟିଆ ହତ୍ୟା କରିଛି ନା ତାର କିଏ ସହଯୋଗ ଥିଲେ, ଯଦି କ୍ରୀଷ୍ଣା ଏକୁଟିଆ ହତ୍ୟା କରିଛି ତେବେ କଣ ପାଇଁ ହତ୍ୟା କରିଛି, କାହିଁକି ସେ ସ୍ଥାନକୁ କ୍ରୀଷ୍ଣା ଯାଇଥିଲା ଏବଂ ସେତିକିବେଳେ ଆଉ ଅନ୍ୟମାନେ କିଏ ଥିଲେ କି ନାହିଁ, ଏ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି। ତେଣୁ ଯଦିଓ ପୁରା ଘଟଣା ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଗତ 1 ତାରିଖ ଦିନ ଯେଉଁଭଳି ଭାବରେ ଅଞ୍ଜଳି କିନ୍ନରକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ଆଉ ସନ୍ଧ୍ୟା ସମୟରେ ହତ୍ୟା କରାଯାଇଥିଲା, ଏ ଘଟଣା ସାମ୍ନାକୁ ଆସିଲା ପରେ ସବୁଠି ଗୋଟେ ଚର୍ଚ୍ଚା ହଉଥିଲା ଯେ ଜଣେ କିନ୍ନରକୁ କାହିଁକି କିଏ ହତ୍ୟା କଲା। ଅନ୍ୟପଟେ କିନ୍ନର ମହାସଂଘ ମଧ୍ୟ ରାସ୍ତାରୋକ କରୁଥିଲେ, ଆନ୍ଦୋଳନ କରୁଥିଲେ। ସେମାନେ ମଧ୍ୟ ଚେତାବନୀ ଦେଇଥିଲେ, ଜଣେ କିନ୍ନରକୁ ଯେତେବେଳେ ହତ୍ୟା କରାଯାଉଛି, ଏ ଘଟଣାକୁ ପୋଲିସ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁ, ହତ୍ୟାକାରୀକୁ ପୋଲିସ ଗିରଫ କରୁ। ଯଦିଓ ପୋଲିସ ଗତକାଲି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ ପ୍ରକୃତରେ କାହିଁକି ସେ ଏଭଳି ଭାବରେ ଜଣେ କିନ୍ନରକୁ ହତ୍ୟା କଲା, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ। କିନ୍ତୁ ପୋଲିସ ଏବେ ସୁଦ୍ଧା ପୁରା ଘଟଣା ଉପରୁ ପରଦା ହଟେଇ ନାହିଁ।
ନିହାତି ଭାବରେ ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ। କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ପୋଲିସ ଏବଂ ବର୍ତ୍ତମାନ ତାକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି।